ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ଗ୍ରାନିସ୍ ରେସିପିସ୍ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ନେଇକି ଆସିଛି ବଏଲ୍ଡ ଏଗ୍ ଫ୍ରାଏ। ବହୁତ ଇଜି ଆଣ୍ଡ ଟେଷ୍ଟି ରେସିପି, ବହୁତ ସିମ୍ପଲ୍ ଆପଣ ବନେଇ ପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଦେଖି ନେବାର ପ୍ରସ୍ତୁତି। ମୁଁ ଏଠି ପାଣି ଗରମ କରୁଛି ଅଣ୍ଡା ସିଝେଇବା ପାଇଁ। ତ ବର୍ତ୍ତମାନ ଏ ଅଣ୍ଡା ଗୁଡ଼ିକୁ ସିଝେଇ ନେବା। ମୁଁ ଏଠି ଦେଇଦେଉଛି ଅଳ୍ପ ଲୁଣ। ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସିଝି ସାରିଲା ପରେ ମୁଁ ଏହାର ସେଲ୍ ଗୁଡ଼ିକ ବାହାର କରିନେଉଛି। ରେଡ଼ି ହେଇଯାଇଛି ଅଣ୍ଡା। ବର୍ତ୍ତମାନ ଏଟାକୁ ଆମେ ଦୁଇ ଫାଳ କରିବା। ତ ଦୁଇ ଫାଳ କରିବା ପାଇଁ ମୁଁ ଏଠି ସୂତାର ସାହାଯ୍ୟ ନେଉଛି। ଆପଣ ଚାହିଁଲେ ସୂତାରେ କି ଛୁରୀରେ ବି କରିପାରିବେ, କିନ୍ତୁ ଛୁରୀରେ କରିବା ଦ୍ୱାରା ଭାଙ୍ଗିଯିବାର ସମ୍ଭାବନା ଥାଏ, ବହୁତ କେୟାରଫୁଲି କରିବାକୁ ପଡ଼ିବ। କିନ୍ତୁ ଏମିତି ସୂତାରେ ଯଦି ଆମେ କରିବା, ତାହେଲେ ନିଟ୍ ଆଣ୍ଡ କ୍ଲିନ୍ରେ ଏମିତି ବାହାରି ଆସିବ। ଦେଖନ୍ତୁ, ସୂତାରେ ଏମିତି କଟ୍ କଲେ ଆପଣ ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍ଲି ବାହାରି ଆସୁଛି। ତ ଆମେ ନେକ୍ସଟ ଆଉ ଗୋଟେ ଅଣ୍ଡା ବି ଏମିତି କରିବା। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ବାହାରି ଆସୁଛି। ଏମିତି ସବୁତକ ଅଣ୍ଡାକୁ ଆମେ ଏମିତି ଫାଳ କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ମସଲା ପ୍ରିପେୟାର କରିବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 3 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ ଅଳ୍ପ, ଅଳ୍ପ ତେଲ। ଏହାକୁ ଆମେ ଭଲସେ ମିକ୍ସ କରିନେବା। ପାଣି ଦେଇକି ପେଷ୍ଟ କରିନେବା। ବହୁତ ଇଜି ରେସିପି। ଏମିତି ପେଷ୍ଟ ବନେଇ ନେବା। ଘରେ ଥିବା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ମୁଁ ଏଇଟାକୁ ବନେଇଛି। ବହୁତ ସିମ୍ପଲ୍ ୱେରେ ଆପଣ ଏ ରେସିପିଟାକୁ ବନେଇ ପାରିବେ। ତ ବର୍ତ୍ତମାନ ପେଷ୍ଟକୁ ଅଣ୍ଡା ଉପରେ ଆପ୍ଲାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏମିତି ମସଲା ଦିଆ ସିଝା ଅଣ୍ଡା ରେଡ଼ି ହେଇଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି। ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏଠି ପ୍ୟାନ୍ ଗରମ କରୁଛି। ବର୍ତ୍ତମାନ ତେଲ ଦେଇଦେବା ଏଠି। ଅଳ୍ପ ଜିରା ଟିକେ ସ୍ପ୍ରିଙ୍କଲ୍ କରିନେବା। ଭୃସଙ୍ଗ ପତ୍ର ଅଳ୍ପ ଦେଇଦେବା। ବର୍ତ୍ତମାନ ଏ ଅଣ୍ଡା ଗୁଡ଼ିକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସାରିଲା ପରେ 2 ମିନିଟ୍ ଲୋ ଫ୍ଲେମ୍ରେ ଟର୍ନ କରିନେବେ। ଦେଖନ୍ତୁ, ଟୋଟାଲ୍ 7ରୁ 8 ମିନିଟ୍ ହେଇସାରିଲାଣି। ତ ଆମେ ଅନ୍ୟପଟେ ଭାଜି ନେବା। ଅନ୍ୟପଟେ ବି ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି। ତ ମୁଁ ଏଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେଉଛି। ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ବହୁତ ଇଜି ଆଣ୍ଡ ସିମ୍ପଲ୍ ରେସିପି। ଭାତ କିମ୍ବା ରୁଟି ସହିତ ବହୁତ ବଢ଼ିଆ ଲାଗିଥାଏ। ମୁଁ ଏଇଟାକୁ କଞ୍ଚା ପିଆଜ ସହିତ ଗାର୍ନିସିଂ କରିନେଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏତିକି ରହିଲି, ଧନ୍ୟବାଦ।